ଜୟ ଜଗନ୍ନାଥ, ହରେ କୃଷ୍ଣ। ତ ଆଜି ଆମେ ଡିସ୍କସ୍ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ମୁଁ ବହୁତ ଦିନ ହେଲା କମେଣ୍ଟ ସେକ୍ସନ୍ ଦେଖୁଥିଲି ଯେ ପିଲାମାନେ ଲେଖୁଛନ୍ତି, ଭାଇ, ଆମେ କେତେ କେତେ କିଲୋମିଟର ରେଗୁଲାର ଦୌଡ଼ିବୁ, କେତେ ରାଉଣ୍ଡ ଲେଖା ଦୌଡ଼ିବୁ? ତ ବହୁତ ପିଲାଙ୍କର ଡାଉଟ୍ ରହୁଛି ଯେ ମାନେ ମେନଲି ଯେଉଁ ବେଗିନର୍ ପିଲାମାନେ ଅଛନ୍ତି, ସେମାନେ କେତେ କ'ଣ ଦୌଡ଼ିବେ, କ'ଣ ଦୌଡ଼ିବେ, କେମିତି କରିବେ ଜାଣିପାରୁନାହାନ୍ତି। ତ ଆଜିର ଯେଉଁ ଭିଡ଼ିଓଟା ରହିବ, ସେ ବେଗିନର୍ ପିଲା ଆଉ ଇଣ୍ଟରମିଡ଼ିଏଟ୍। ବେଗିନର୍ ମାନେ ହେଲା ଯେଉଁମାନଙ୍କର ଟାଇମିଂଟା ବର୍ତ୍ତମାନ ସୁଦ୍ଧା ମାନେ 10 ମିନିଟ୍, 8 ମିନିଟ୍ ପ୍ଲସ୍ ରହୁଛି, 8 ମିନିଟ୍, 9 ମିନିଟ୍, 10 ମିନିଟ୍, କିମ୍ବା ଯେଉଁମାନେ ନୂଆ ନୂଆ ଏବେ ରନିଂ ଆରମ୍ଭ କରୁଛନ୍ତି ଫିଜିକାଲ୍ ପାଇଁ, ତ ସେମାନେ ବେଗିନର୍ କ୍ୟାଟେଗୋରୀରେ ଆସିବେ। ଆଉ ଇଣ୍ଟରମିଡ଼ିଏଟ୍ ଯେଉଁମାନଙ୍କର ରନିଂ କରୁଛନ୍ତି ଆଗରୁ, ରନିଂ ତାଙ୍କର ଟାଇମିଂ ପଳେଇ ଆସିଲାଣି, 8 ମିନିଟ୍ ଯାଏଁ ପଳେଇ ଆସିଲାଣି, 7 ମିନିଟ୍, 7.5 ମିନିଟ୍ ଯାଏଁ ଆସିଲାଣି, କିନ୍ତୁ ତା ତଳକୁ ଆଉ କମୁନି, ସେମାନେ ବି ମାନେ କେମିତି କ'ଣ ଟାଇମିଂ କମିବ, ସେମାନେ ଇଣ୍ଟରମିଡ଼ିଏଟ୍ ଷ୍ଟେଜ୍ରେ ଆସିବେ, ମାନେ କ୍ୟାଟେଗୋରୀରେ ଆସିବେ। ତ ଆମେ ଦୁଇ ଜଣଙ୍କ ପାଇଁ ଆଜି ମାନେ ଡିସ୍କସ୍ କରିବା ଜିନିଷଟା, ଉଭୟ ପୁଅ ପିଲା, ଝିଅ ପିଲା ଦୁଇ ଜଣଙ୍କ ପାଇଁ। ତ ତା ପୂର୍ବରୁ ମୁଁ କିଛି କହି ରଖୁଛି। ମୋ ନାଁ ହେଉଛି ପଦ୍ମଲୋଚନ ବେହେରା। ମୁଁ ସମ୍ବଲପୁର ଜିଲ୍ଲା ବୁର୍ଲା ସହରରେ ରହୁଛି। ତ ମୁଁ ବି ଆପଣଙ୍କ ଭଳି ଜଣେ ଡିଫେନ୍ସ ଆଶାୟୀ ଆସ୍ପିରାଣ୍ଟ। ମୁଁ ବି ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ପ୍ରିପାରେସନ୍ କରୁଛି। ତ ମୋର ଯାହା କିଛି ଏକ୍ସପିରିଏନ୍ସ ଅଛି କିମ୍ବା ଯାହା କିଛି ମୁଁ ରେଗୁଲାର ଡେରେ ମୁଁ ପ୍ରିପାରେସନ୍ କରୁଛି, ଫିଜିକାଲ୍ ହଉ, ରିଟେନ୍ ହଉ, ସେସବୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏ ୟୁଟ୍ୟୁବରେ ସେୟାର କରିବାକୁ ଚାହୁଁଛି। କାହିଁକିନା ଇଏ ଗୋଟେ ଯେଉଁ ଜର୍ଣ୍ଣି ରହୁଛି ଆମର, ମାନେ ଆମେ ଜଷ୍ଟ ଏବେ ଯେଉଁ ଷ୍ଟାର୍ଟ କଲେ, ଆମର ସକ୍ସେସ୍ ଟାର୍ଗେଟ୍ ପର୍ଯ୍ୟନ୍ତ ଯେଉଁ ପହଞ୍ଚିବା, ସେଇଟା ଗୋଟେ ଜର୍ଣ୍ଣି। ଏଇ ଜର୍ଣ୍ଣିଟା ସବୁଦିନ ପାଇଁ ମେମୋରି ହେଇକି ଷ୍ଟୋର୍ ହେଇଯାଉ। କାହିଁକିନା ଆମେ ଭବିଷ୍ୟତରେ ଜବ୍ ପାଉଛେ କିମ୍ବା ନ ବି ପାଉଛେ, ତାର ତ ଭବିଷ୍ୟତ କଥା ଆମେ କହିପାରିବାନି, କ'ଣ ହେବ କ'ଣ ନାହିଁ। ତ କିନ୍ତୁ ଏଇ ଜର୍ଣ୍ଣି ଭିଡ଼ିଓଟା ସବୁଦିନ ପାଇଁ ରହୁ। ତ କେମିତି କ'ଣ ଆମେ ପ୍ରିପେୟାର ହେଇଥିଲେ, କେତେ ପରିଶ୍ରମ କରିଥିଲେ, କେତେ ଏଫର୍ଟ ଲଗେଇଥିଲେ, ସେ ସବୁ ଆମେ ପରେ ଯେମିତି ଦେଖିଲେ ବହୁତ ଖୁସି ଲାଗିବ। ସେଇଥିପାଇଁ ଭିଡ଼ିଓ ମାନେ ମୁଁ ବନାଉଛି। ଆଉ ଆପଣମାନେ ଯଦି ଏଇ ଜର୍ଣ୍ଣିରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆମ ସହିତ ଯୋଡ଼ିକି ରୁହନ୍ତୁ ଏଇ ରନ୍ ଫର୍ ନେସନ୍ ଚ୍ୟାନେଲରେ। ଉଭୟ ଆପଣଙ୍କର ଫିଜିକାଲ୍ ହଉ, କିଛି ମାତ୍ରାରେ ରିଟେନ୍ ବି ହଉ, ସବୁ ଉପରେ ଆମେ ଡିସ୍କସ୍ କରିବା। ତାହେଲେ ଠିକ୍ ଅଛି, ବର୍ତ୍ତମାନ ଆମେ ଟପିକ୍କୁ ଆସିବା। ତ ଟପିକ୍ ହିସାବରେ ମୁଁ ଦୁଇଟା କ୍ୟାଟେଗୋରୀ କରିଦେଇଛି, ଗୋଟେ ହେଲା ବେଗିନର୍ ଆଉ ଗୋଟେ ହେଲା ଇଣ୍ଟରମିଡ଼ିଏଟ୍। ତ ଫାର୍ଷ୍ଟ ଆମେ ବେଗିନର୍ ପିଲାଙ୍କ କଥା ହେବା। ତ ବେଗିନର୍ ଯେଉଁ ଭାଇମାନେ ଅଛନ୍ତି, ବେଗିନର୍ ମାନେ ଯେମିତି କହିଲି 8 ମିନିଟ୍, 9 ମିନିଟ୍, 10 ମିନିଟ୍, କିମ୍ବା ଯେଉଁମାନେ ନୂଆ ନୂଆ ରନିଂ ଷ୍ଟାର୍ଟ କରୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ରହୁଛି ଯେ ଆମେ କେମିତି କ'ଣ ରନିଂ କରିବୁ କିମ୍ବା ମାନେ ରେଗୁଲାର ବେସିସ୍ରେ କେତେ କ'ଣ ଦୌଡ଼ିବୁ। ତ ମୁଁ କହି ରଖିବି, 1600 ମିଟର ପାଇଁ 5 କିଲୋମିଟର ଷ୍ଟାମିନା ନିହାତି ଜରୁରୀ। ସେ ଝିଅ ପିଲା ହୁଅନ୍ତୁ, ପୁଅ ପିଲା ହୁଅନ୍ତୁ, ଦୁଇ ଜଣଙ୍କ ପାଇଁ 5 କିଲୋମିଟର ଷ୍ଟାମିନା ଅଛି ମାନେ ଆପଣ ଆରାମରେ 1600 ମିଟର କମ୍ପ୍ଲିଟ୍ କରିପାରିବେ। ଆଉ ଏଇ ତ ରହୁଛି 6.5 ମିନିଟ୍, ଝିଅ ପିଲାଙ୍କ ବୋଧେ 8.5 ମିନିଟ୍ ଅଛି। ତ ଟିକେ ନିହାତି ଭାବରେ ସେତିକି ଇଜି ବି ନୁହଁ କି ହାର୍ଡ଼ ବି ନୁହଁ, ମିଡ଼ିୟମ୍ ହିସାବରେ ଟାଇମିଂଟା ରଖାହେଇଛି। ତ ଆପଣମାନେ ଚେଷ୍ଟା କରିବେ 5 କିଲୋମିଟର ରେଗୁଲାର ବେସିସ୍ରେ ରନିଂ କରିବା ପାଇଁ, ଯେଉଁଟା ବହୁତ କଷ୍ଟ ଗୋଟେ ବେଗିନର୍ ପିଲା ପାଇଁ। ତ ଆପଣ 3 କିଲୋମିଟରରୁ ଷ୍ଟାର୍ଟିଂ କରିବେ। ମୁଁ ଆଉ ଥରେ କହି ରଖିବି, ଉଭୟ ପୁଅ ପିଲା ଆଉ ଝିଅ ପିଲା 3 କିଲୋମିଟର ଆପଣ ଷ୍ଟାର୍ଟିଂ କରିବେ। ସେ ଆପଣଙ୍କର ଗ୍ରାଉଣ୍ଡରେ ହେଉ କିମ୍ବା ରୋଡ଼ରେ ହେଉ, ଯଦି ପାରୁଛନ୍ତି ଗ୍ରାଉଣ୍ଡ କଲେ ଭଲ, କାହିଁକିନା ଷ୍ଟାର୍ଟିଂରୁ ଆପଣ କରିବେ ନା, ତ ଆପଣଙ୍କର ବହୁତ ମାନେ ଇଞ୍ଜରି ବି ହେଇପାରେ ଗ୍ରାଉଣ୍ଡରେ, ରୋଡ଼ରେ ରନିଂ କଲେ। ତ ଆପଣ ଚେଷ୍ଟା କରିବେ ଗ୍ରାଉଣ୍ଡଟାକୁ ମାପିଦେବେ, ମେଜର କରିଦେବେ କେତେ ମିଟର ଅଛି, ସେଇ ହିସାବରେ ଆପଣ କାଉଣ୍ଟ କରିଦେବେ। 3 କିଲୋମିଟର ଆଟଲିଷ୍ଟ ମିନିମମ୍ 3 କିଲୋମିଟର। ସେ ରନିଂ ହେଉ, ଥକିଗଲେ ଟିକେ ଜଗିଂ କରିଦେବେ କିମ୍ବା ଚାଲିଦେବେ, ଧୀରେ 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 କରି 3 କିଲୋମିଟର କିନ୍ତୁ କମ୍ପ୍ଲିଟ୍ କରିବେ। ତ ଏଇ 3 କିଲୋମିଟରଟା ଆପଣ ଚେଷ୍ଟା କରନ୍ତୁ 7 ଦିନ, 8 ଦିନ, 10 ଦିନ ମାନେ କଣ୍ଟିନ୍ୟୁ ରଖିବା ପାଇଁ। ତାପରେ ଯେତେବେଳେ ଆପଣ ନିଜେ ଫିଲ୍ କରିପାରିବେ ଯେ ଷ୍ଟାମିନା ଆପଣଙ୍କ ଇନକ୍ରିଜ୍ ହେଉଛି, ତା ସାଙ୍ଗରେ ସାଙ୍ଗରେ କେମିତି ୱାର୍ମ ଅପ୍ କରିବେ, ମାନେ ରନିଂ ପୂର୍ବରୁ ଆଉ ରନିଂ ପରେ କ'ଣ ସବୁ ଯେଉଁ ଏକ୍ସରସାଇଜ୍ ମାନେ ଅଛି କରିବେ, ତା ବି ମୁଁ ଭିଡ଼ିଓ କରିଦେଇଛି, ସେଇଟା ବି ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ, ଆପଣମାନେ ଚେକ୍ କରିଦେବେ। ତ 3 କିଲୋମିଟର ରନିଂ କଲା ପରେ, 7 ଦିନ 8 ଦିନ ଗଲା ପରେ, ତାପରେ ଆପଣ ସିଫ୍ଟ ହେବେ 3.5 କିଲୋମିଟର, 4 କିଲୋମିଟର, 5 କିଲୋମିଟର। ମାନେ ଆପଣ ଏଇ ଲଙ୍ଗ୍ ରନ୍ଟାକୁ ଫୋକସ୍ କରିବେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର 5 କିଲୋମିଟର କମ୍ପ୍ଲିଟ୍ ନ ହେଇଛି। ଲାଗିପାରେ 8 ଦିନ, 10 ଦିନ, 15 ଦିନ ବି ଲାଗିଯାଇପାରେ। ହେଲା, 5 କିଲୋମିଟର ରନିଂ ଯେଉଁଦିନ ଷ୍ଟାମିନା ପଳେଇ ଆସିବ, ତାପରେ ଆପଣ ସିଫ୍ଟ ହେବେ ସ୍ପିଡ୍ ୱାର୍କଆଉଟ୍କୁ। ତ ମାନେ ଓଭରଅଲ୍ ମୁଁ କହି ରଖୁଛି ଯେ ମାନେ ଗୋଟେ ବେଗିନର୍ ପିଲା ଯାହାର ଟାଇମିଂ ବର୍ତ୍ତମାନ 8 ମିନିଟ୍ ପ୍ଲସ୍ ହେଉଛି କିମ୍ବା ନୂଆ ରନିଂ କରିବା ପାଇଁ ଆସୁଛି, ସେଇ ପିଲା ଚେଷ୍ଟା କରୁ, ଝିଅ ପିଲା ପୁଅ ପିଲା ଉଭୟଙ୍କ ପାଇଁ ମୁଁ କହୁଛି ଯେ ପ୍ରତ୍ୟେକ ଦିନ 3 କିଲୋମିଟର ଆରମ୍ଭ କରୁ, କିମ୍ବା ଯାହାର 3 କିଲୋମିଟର ହେଇଯାଉଛି ଇଜିଲି, ସେ ଚେଷ୍ଟା କରୁ 4 କିଲୋମିଟର, 5 କିଲୋମିଟର, ମାନେ ଏଇ ଲଙ୍ଗ୍ ରନ୍ ଉପରେ ଫୋକସ୍ କରୁ। ଲଙ୍ଗ୍ ରନ୍ ଫୋକସ୍ କଲେ ଆପଣଙ୍କୁ ଲାଗିପାରେ ଯେ ଆମେ ତ 1600 ଦୌଡ଼ିବୁ, ଲଙ୍ଗ୍ ରନ୍ କାହିଁ ମାରିବୁ? ଲଙ୍ଗ୍ ରନ୍ରେ ଆପଣଙ୍କର ଷ୍ଟାମିନା ବିଲ୍ଡଅପ୍ ହେବ, ତାପରେ ଆପଣଙ୍କର ଯେଉଁ ମସଲ୍ସ ମାନେ ରହୁଛି ସବୁ ଆମର ଯେଉଁ ମାନେ କାଲ୍ଫ ମସଲ୍ସ, ଆପଣଙ୍କର ହ୍ୟାମଷ୍ଟ୍ରିଙ୍ଗ ମସଲ୍ସ, ଯାହା କିଛି ବି ବଡ଼ିର କଣ୍ଡିସନିଂ ହେବ।
ଯେମିତି ଆମେ ଗୋଟେ ମକ୍ ଟେଷ୍ଟ ଦେଉଛେ ରିଟିନ୍, ମୁଁ ରିଟିନ୍କୁ ଟାଲି କରୁଛି ଏକ୍ଜାମ୍ପଲ୍ ଦେଇକି। ଯେମିତି ଆମେ ରିଟେନ୍ରେ ମକ୍ ଟେଷ୍ଟ ଦେଉଛେ ନା, ତ ମକ୍ ଟେଷ୍ଟ କ'ଣ ଡାଇରେକ୍ଟ ଦେଉଛେ? ମକ୍ ଟେଷ୍ଟ ଦେବା ପୂର୍ବରୁ ସିଲାବସ୍ ତ ମାନେ କଭର୍ କରୁଛେ ନା, ଯାହା ଯାହା ସିଲାବସ୍ ମାଗିଛି, ଯାହା ଯାହା ଚାପ୍ଟର ୱାଇଜ୍ ଯାହା ଯାହା କିଛି ଅଛି, ସବୁ ସିଲାବସ୍ କମ୍ପ୍ଲିଟ୍ କଲା ପରେ ଯାଇକି ଆମେ ମକ୍ ଟେଷ୍ଟ ଦେଉଛେ। ତାହେଲେ ତାର ମାନେ ଠିକ୍ ବେନିଫିଟ୍ ଆମେ ପାଇପାରୁଛେ। ତ ସେମିତି ରନିଂଟା ବି ସେଇ ମକ୍ ଟେଷ୍ଟ ଭଳିଆ ଜିନିଷ। ଆମେ ଯଦି ଫାର୍ଷ୍ଟରୁ ଆମ ବଡ଼ିକୁ କଣ୍ଡିସନ୍ ନ କରିବା, କଣ୍ଡିସନିଂ ନ କରିବା, ଯେମିତି ଲଙ୍ଗ୍ ରନ୍ରେ ହେଲା, କିଛି ଷ୍ଟ୍ରେଚିଂ ହେଲା, ୱାର୍ମ ଅପ୍ ହେଲା, ଭଲସେ ଆପଣଙ୍କର ମାନେ ଯେଉଁ ସ୍ପିଡ୍ ୱାର୍କଆଉଟ୍ ପାଇଁ ଯାହା ଯାହା ଏକ୍ସରସାଇଜ୍ ଦରକାର, କିଛି କିଛି ବେସିକ୍ ଏକ୍ସରସାଇଜ୍ ମାନେ ଏସବୁ ନ କଲେ, ଆପଣ ଟାଇମିଂ ଦେଲେ ଟାଇମିଂ ମାନେ ଅବଭିୟସଲି ଖରାପ ହିଁ ହେବ। ଖରାପ ନହେଲେ ବି ଆପଣଙ୍କର ମେନ୍ ଇଞ୍ଜୁରି ପଳେଇ ଆସିବ। ତ ସେଇଥିପାଇଁ ଆମେ ସବୁ ଲଙ୍ଗ୍ ରନ୍ ଉପରେ ଫାର୍ଷ୍ଟ ଧ୍ୟାନ ଦେବା, ବେଗିନର୍ ପାଇଁ କହୁଛି। ତାପରେ ଆମେ ପରେ ଭବିଷ୍ୟତରେ ମାନେ 10-15 ଦିନ ପରେ ଯେତେବେଳେ ଆମର 5 କିଲୋମିଟର ଆଟଲିଷ୍ଟ କମ୍ପ୍ଲିଟ୍ ହେଇପାରିବ ବିନା ଅଟକିକି, ବିନା ଥକିକି, ତାପରେ ଆମେ ସ୍ପିଡ୍ ୱାର୍କଆଉଟ୍କୁ ଆସିବା। ତ ତାପରେ ଏବେ ମୁଁ କହିବି ଯେଉଁ ସେକେଣ୍ଡ କ୍ୟାଟେଗୋରୀ ରହିଲା ଇଣ୍ଟରମିଡ଼ିଏଟ୍ ପିଲା, ଯେଉଁମାନଙ୍କର ଆଟଲିଷ୍ଟ 3-4 କିଲୋମିଟର, 5 କିଲୋମିଟର ରନିଂ କରିପାରୁଛନ୍ତି, ଭଲ ରନିଂ କରୁଛନ୍ତି, କିନ୍ତୁ ଟାଇମିଂଟା 7 ମିନିଟ୍ ଯାଏଁ ପଳେଇ ଆସିଲାଣି, 7, 7.5, 8 ଭିତରେ ସେମିତି ରହୁଛି। ତ ସେ ପିଲାମାନେ ଇଣ୍ଟରମିଡ଼ିଏଟ୍ ଆସିବେ। ତ ସେମାନଙ୍କୁ କହୁଛି, ସେମାନେ ଲଙ୍ଗ୍ ରନ୍ ସାଙ୍ଗରେ ସ୍ପିଡ୍ ୱାର୍କଆଉଟ୍କୁ ଏଡ଼୍ କରନ୍ତୁ। ସ୍ପିଡ୍ ୱାର୍କଆଉଟ୍ ମାନେ ହେଲା ଯେମିତି ହେଲା ଆପଣଙ୍କର, ମୁଁ କିଛିଟା ଏକ୍ଜାମ୍ପଲ୍ ଦେଇଦେଉଛି, ଯେମିତି ହେଲା ଆମର ମାନେ ରିପିଟେସନ୍ ହେଲା 400 metre repetition, 200 metre repetition, 800 metre repetition। ତ ଏସବୁ repetition workout weekly one day, 2 days କରିପାରିବେ। ତା ସାଙ୍ଗରେ ଗୋଟେ ଆଡ଼୍ କରିବେ, ଚେଷ୍ଟା କରିବେ। ହଁ, ଏଇ ଜିନିଷଟା ଯେଉଁଟା ମାନେ ଏବେ ଯେଉଁ ହିଲ୍ ରନିଂ ମୁଁ ଯେଉଁଟା କହୁଛି, ହିଲ୍ ରନିଂ ହେଉଛି ବହୁତ ଇଫେକ୍ଟିଭ୍, ଯେଉଁଟାକି ଆପଣ ଉଭୟ ବେଗିନର୍ ପିଲା, ଇଣ୍ଟରମିଡ଼ିଏଟ୍ ପିଲା ମାନେ ଆଡ଼୍ କରିବେ। ହିଲ୍ ରନିଂରେ ଆପଣଙ୍କର ବଡ଼ିରେ ତ ସ୍ପିଡ୍ ଆସିବ ଆସିବ। ଯଦି କାହାର ମୋଟା ପିଲା ହୁଅନ୍ତୁ, ମାନେ ମୋଟା ପିଲା ହେଲେ ତାଙ୍କର ଯେଉଁ ଏକ୍ସଟ୍ରା ଫ୍ୟାଟ୍ ମାନେ ଅଛି, ବହୁତ ଜଲ୍ଦି ବର୍ନ ହୁଏ ଆଉ ବହୁତ ବଢ଼ିଆ ଆମର ଲଙ୍ଗସ୍ କାପାସିଟି ବଢ଼େ। ତ ଓଭରଅଲ୍ ବଡ଼ିରେ ବହୁତ ବଢ଼ିଆ ଡେଭଲପମେଣ୍ଟ ହୁଏ। ତ ଇଣ୍ଟରମିଡ଼ିଏଟ୍ ପିଲା ୱିକଲି ଚେଷ୍ଟା କରିବେ ସ୍ପିଡ୍ ୱାର୍କଆଉଟ୍ କରିବା ପାଇଁ, ତା ସାଙ୍ଗରେ ହିଲ୍ ରନିଂ ଗୋଟେ ଆଡ଼୍ କରିବେ। ବାସ୍, ତା ସାଙ୍ଗରେ ଚେଷ୍ଟା କରିବେ ସ୍ଲୋ ଫାଷ୍ଟ ୱାର୍କଆଉଟ୍ ଅଛି, ଟେମ୍ପୋ ରନ୍ ଅଛି, ଇଣ୍ଟରଭାଲ୍ ଟ୍ରେନିଂ, ବିଭିନ୍ନ ପ୍ରକାର ୱାର୍କଆଉଟ୍ ମାନେ ଅଛି, ଧୀରେ ଧୀରେ ଆଡ଼୍ କରିବା ପାଇଁ ଚେଷ୍ଟା କରିବେ। ମୁଁ ଯଦି ଆପଣମାନେ କମେଣ୍ଟରେ ଜଣାଇବେ, ତାହେଲେ ମୁଁ ପ୍ରତ୍ୟେକ ୱାର୍କଆଉଟ୍ ପାଇଁ ସ୍ପେସିଫିକ୍ ଭିଡ଼ିଓ ଗୋଟେ ଗୋଟେ କରିଦେବି ଯେ ମାନେ ଟେମ୍ପୋ ରନ୍ କେମିତି କ'ଣ ମରାଯାଏ, ଇଣ୍ଟରଭାଲ୍ ଟ୍ରେନିଂ କେମିତି କରାଯାଏ, ଆମର ରିପିଟେସନ୍ ୱାର୍କଆଉଟ୍ କେମିତି କରାଯିବ, ହିଲ୍ ରନିଂ ବି କେମିତି କରିବେ, ତାପରେ ମୁଁ ମାନେ ସ୍ପେସିଫିକ୍ ଭିଡ଼ିଓ ବନେଇଦେବି ଯଦି ଆପଣ କମେଣ୍ଟରେ ଜଣାଇବେ। ହେଲା, ତ ଜିନିଷଟା ହେଲା ସେଇଟା। ମୁଁ ଆଉ ଥରେ ମାନେ ସମରାଇଜ୍ କରିଦେଉଛି। ଦୁଇଟା କ୍ୟାଟେଗୋରୀ ରହିଲେ। ଗୋଟେ କ୍ୟାଟେଗୋରୀ ଫାର୍ଷ୍ଟ ହେଲେ ବେଗିନର୍, ଯେଉଁମାନଙ୍କର ଟାଇମିଂଟା 8 ମିନିଟ୍ ପ୍ଲସ୍ ହେଉଛି, 8, 9, 10, କିମ୍ବା ଯେଉଁମାନେ ନୂଆ ଏବେ ରନିଂ କରିବା ପାଇଁ ଆସୁଛନ୍ତି, ସେମାନେ ହେଉଛନ୍ତି ବେଗିନର୍ କ୍ୟାଟେଗୋରୀରେ। ତ ସେଇ ପିଲାମାନଙ୍କର ଫାର୍ଷ୍ଟ ସେମାନେ କ'ଣ କରିବେ? ସେମାନେ ଫାର୍ଷ୍ଟ 3 କିଲୋମିଟର ଆରମ୍ଭ କରିବେ। ଉଭୟ ପୁଅ ପିଲା, ଝିଅ ପିଲା 3 କିଲୋମିଟର ଆରମ୍ଭ କରିବେ। ଚେଷ୍ଟା କରିବେ 3 କିଲୋମିଟର କମ୍ପ୍ଲିଟ୍ କରିବା ପାଇଁ। ରନିଂ ହଉ, ୱାକିଂ ହଉ, ରନିଂ ହଉ, ୱାକିଂ ହଉ, ସେମିତି କରି କରି ଯଦି ହେଇପାରୁଛି ଗ୍ରାଉଣ୍ଡରେ କରନ୍ତୁ, ବହୁତ ବଢ଼ିଆ। ନ ହେଇପାରୁଛି ରୋଡ଼ରେ କରନ୍ତୁ। ରୋଡ଼ରେ ମାପିକି ଆପଣ କରିବେ। ଆଉ ତାପରେ ସେ ପର୍ଯ୍ୟନ୍ତ କରିବେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର 5 କିଲୋମିଟର କମ୍ପ୍ଲିଟ୍ ନ ହେଇଛି। ହେଲା, ଏଇଟା ଗଲେ ଆମର ବେଗିନର୍। ତାପରେ ଆସିବେ ଇଣ୍ଟରମିଡ଼ିଏଟ୍। ଯେଉଁ ଇଣ୍ଟରମିଡ଼ିଏଟ୍ ଭାଇମାନେ କିମ୍ବା ଭଉଣୀମାନେ, ଯେଉଁମାନଙ୍କର ଟାଇମିଂଟେ ପଳେଇ ଆସିଲାଣି କିମ୍ବା କିଛି ଦିନ ହେଲା ସେମାନେ ରନିଂ କରୁଛନ୍ତି, 3 କିଲୋମିଟର, 4 କିଲୋମିଟର, 5 କିଲୋମିଟର ଆରାମରେ ରନିଂ କରିପାରୁଛନ୍ତି, ସେ ପିଲାମାନେ କ'ଣ କରିବେ? ସେମାନେ ତାଙ୍କ ସେଡ୍ୟୁଲ୍ରେ ଡେଲି ୱାର୍କଆଉଟ୍ରେ ସ୍ପିଡ୍ ୱାର୍କଆଉଟ୍କୁ ଆଡ଼୍ କରିବେ। ଯେମିତିକି ମୁଁ ବୁଝେଇଦେଲି ବର୍ତ୍ତମାନ, ରିପିଟେସନ୍ ହେଲା, ଇଣ୍ଟରଭାଲ୍ ଟ୍ରେନିଂ ହେଲା, ଟେମ୍ପୋ ରନ୍ ହେଲା, ସ୍ଲୋ ଫାଷ୍ଟ ହେଲା, ଏସବୁ ଜିନିଷ, ହିଲ୍ ରନିଂ ହେଲା, ଏସବୁ ଜିନିଷ। ହିଲ୍ ରନିଂଟା ଉଭୟ, ହଁ, ଆଉ ଥରେ ମୁଁ କହିଦେଉଛି, ହିଲ୍ ରନିଂଟା ଉଭୟ ଦୁଇ ଜଣ ଯାକ, ବେଗିନର୍, ଇଣ୍ଟରମିଡ଼ିଏଟ୍। ବାସ୍, ଇଏ ରହିଲା, ମାନେ ସମରାଇଜ୍ କରିଦେଇଛି। ଏତିକି କରନ୍ତୁ, ଧୀରେ ଧୀରେ ଆପଣ ନିଜେ ଫିଲ୍ କରିପାରିବେ ଏସବୁ ଜିନିଷ କଲେ। ଦେଖନ୍ତୁ, ଯିଏ ମାନେ ଫିଜିକାଲ୍ ପିଲା, ଯିଏ ଜୀବନରେ ମାନେ ଛୋଟ ଥିଲାବେଳେ ଯେଉଁ ଭାଇମାନେ ଖେଳାକୁଦା କରୁଥିଲେ, କ୍ରିକେଟ୍, ଫୁଟବଲ୍, ହକି, ଏସବୁ ଜିନିଷ ଖେଳାକୁଦା କରିକି ବଡ଼ ହେଇଛନ୍ତି, ତ ସେମାନେ ଏସବୁ ଜିନିଷକୁ ଆରାମସେ ବୁଝିଯିବେ। କିନ୍ତୁ ଯେଉଁ ପିଲାମାନେ ଡାଇରେକ୍ଟ ମାନେ ସିଫ୍ଟ ହେଉଛନ୍ତି ଗୋଟେ କମ୍ପିଟେଟିଭ୍ ଲାଇନ୍ରୁ, ହଠାତ୍ ସିଫ୍ଟ ହେଇଗଲେ ସେମାନେ ଡିଫେନ୍ସ ଲାଇନ୍କୁ, ତ ତାଙ୍କୁ ଟିକେ ମୁସ୍କିଲ ହେବ। ଏଇଟା ଗୋଟେ ସାଧାରଣ ଜିନିଷ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ନିହାତି ଭାବରେ। ବହୁତ ସମୟ ଅଛି ବର୍ତ୍ତମାନ। ଏଇ ସମୟ ଯଦି ଆପଣ ୟୁଟିଲାଇଜ୍ ନ କଲେ, ତାହେଲେ district constable, mainly district constable ଭାଇ କହୁଛି, ବହୁତ ସ୍ପିଡ୍ ତାହେଲେ ରିକ୍ରୁଟମେଣ୍ଟ ସେ କରେ। ଆପଣ ତ ଗଲା ଥର ଜାଣିଥିବେ କେତେ ସ୍ପିଡ୍ କରିଦେଲା, 2.5 ମାସରେ ଆପଣଙ୍କର ଫିଜିକାଲ୍ କରିଦେଲା। ତ ସେଇଥିପାଇଁ ଏବେ ବର୍ତ୍ତମାନ ବାହାରିବା ସମୟ ହେଇଗଲାଣି। ଗଲା ଥର ଭଳିଆ ନିହାତି ଭାବରେ ବାହାରିବ। ଡିସେମ୍ବର 30 ସୁଦ୍ଧା ବାହାରିଯିବ, 31 ସୁଦ୍ଧା ବାହାରିଯିବ। ଜାନୁଆରୀରେ ଫର୍ମ ଫିଲ୍ଅପ୍ କରିବା, ଫେବୃଆରୀରେ ଆମେ ଏକ୍ଜାମ୍ ଦେବା, ମାର୍ଚ୍ଚରେ ଆମେ ଇଣ୍ଟରଭ୍ୟୁ ଦେବା, ମାନେ ଫିଜିକାଲ୍ ଦେବା। ତ ସମୟ ହାତରେ ବହୁତ କମ୍ ଅଛି, 3ରୁ 4 ମାସ ଅଛି, ଆରାମରେ ହେଇପାରିବ। ଏବେ ବି ଷ୍ଟାର୍ଟ କଲେ ଆରାମରେ ଜଣେ କରିପାରିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଯଦି ଆପଣମାନେ କମେଣ୍ଟରେ ଜଣେଇବେ, ମୁଁ ଯେଉଁ କହିଲି ବର୍ତ୍ତମାନ ଯେଉଁ ସ୍ପିଡ୍ ୱାର୍କଆଉଟ୍ର ସ୍ପେସିଫିକ୍ ଗୋଟେ ଗୋଟେ ଜିନିଷ ଉପରେ ଯଦି କହିବେ, ତାହେଲେ ମୁଁ ସ୍ପେସିଫିକ୍ ଡେ ବାଇ ଡେ, ମାନେ ୱିକଲି ଆମେ କେମିତି କ'ଣ, କେଉଁ ଡେରେ କ'ଣ କଲେ ଜଲ୍ଦି ବେନିଫିଟ୍ ହେଇପାରିବା, ତାପରେ ବି ଭିଡ଼ିଓ ଆଣିବି।
ଆଉ ଜଣେ ଆମର ସବସ୍କ୍ରାଇବର ଅଛନ୍ତି, ଜଣେ ଭଉଣୀ ଜଣେ, ସେ ଦୁଇଥର ହେଲା କହିଲେଣି ଯେ ମାନେ ଆମର ରିଟିନ୍ ଉପରେ କେମିତି କ'ଣ ଭାଇ ଷ୍ଟ୍ରାଟେଜି ଟିକେ କୁହନ୍ତୁ, ଆପଣ କେମିତି କ'ଣ ପ୍ରିପେୟାର ହେଉଛନ୍ତି ଟିକେ କୁହନ୍ତୁ। ବୋଲି ହଉ ଠିକ୍ ଅଛି। ରିଟିନ୍ ଉପରେ ଆକ୍ଚୁଆଲି ଏଇ ଭିଡ଼ିଓ ମାନେ ଏଇ ଚ୍ୟାନେଲଟା ଫିଜିକାଲ୍ ଉପରେ ମୁଁ ତିଆରି କରିଥିଲି, କିନ୍ତୁ ଯେହେତୁ ସମସ୍ତେ ଆମେ ଡେଡିକେଟେଡ଼ଲି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ ପ୍ରିପେୟାର ହେଉଛେ, ଦେନ୍ ରିଟିନ୍ ଉପରେ ବି ଚେଷ୍ଟା କରିବା ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଆଣିବା ପାଇଁ ହେଲା। ତ ମୁଁ ବି ମୋର ମାନେ କେମିତି କ'ଣ ମୁଁ ପ୍ରିପେୟାର ହୁଏ ସେ ଉପରେ ବି ମୁଁ ଜଣେଇବି। ତାହେଲେ ଠିକ୍ ଅଛି, ଆଜି ପାଇଁ ଏ ଭିଡ଼ିଓଟା ଏତିକି ରହିଲା। ମୁଁ ଯେଉଁ ଭାଇମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଛନ୍ତି, ନିହାତି ଭାବରେ ସେମାନେ ଜଣେଇବେ ତାଙ୍କର ପ୍ରିପାରେସନ୍ ବର୍ତ୍ତମାନ ଯାଏଁ କେମିତି କ'ଣ ଚାଲିଛି, ଆଉ ଏ ଥଣ୍ଡାରେ ଫିଜିକାଲ୍ କେମିତି କ'ଣ କରୁଛନ୍ତି, କାହାର କେମିତି ପ୍ରିପାରେସନ୍ ଚାଲିଛି ନା ବନ୍ଦ ହେଇଗଲାଣି, ନିହାତି କମେଣ୍ଟରେ ଜଣେଇବେ। ଆଉ ରହୁଛି ଭାଇମାନେ, ନିହାତି ଆମେ ପୁଣି ଗୋଟେ ଭିଡ଼ିଓ ଆଣିବା ବହୁତ ଜଲ୍ଦି, ବହୁତ ଜଲ୍ଦି। ଏ ଭିଡ଼ିଓ ମାଧ୍ୟମରେ ମୋତେ ବି ଟିକେ ମୋଟିଭେଟ୍ ଲାଗେ ଯେ ପ୍ରିପାରେସନ୍ କରୁଛି ବୋଲି ଫିଲ୍ ହୁଏ, ଭଲ ଲାଗେ। ତ ଠିକ୍ ଅଛି, ତାହେଲେ ମୁଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ହରେ କୃଷ୍ଣ।